କବି ସଚ୍ଚିଦାନନ୍ଦ ରାଉତରାୟ ଆଧୁନିକ ଓଡ଼ିଆ କବିତାରେ ନୂତନ ଚେତନାର ବାର୍ତ୍ତାବହ ଥିଲେ। ରୋମାଣ୍ଟିକ୍ ସବୁଜ ଗୋଷ୍ଠୀର ପ୍ରଭାବରୁ କବିତା ରଚନା ଆରମ୍ଭ କରି ପରବର୍ତ୍ତୀ କାଳରେ ପ୍ରଗତିବାଦୀ ଓ ଆଧୁନିକ କବି ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ବାକ୍ ରୀତି ସହିତ କାବ୍ୟ ରୀତିର ସଫଳ ସମନ୍ୱୟ ତାଙ୍କ କବିତାର ବିଶେଷତ୍ୱ ଅଟେ। ପଲ୍ଲୀ ପ୍ରକୃତିଠାରୁ ଆରମ୍ଭ କରି ସାମ୍ୟବାଦୀ ଚେତନାର ରୂପକାର ଭାବେ ତାଙ୍କର ଖ୍ୟାତି ସୁଦୂର ପ୍ରସାରୀ। ବିଶ୍ୱଯୁଦ୍ଧ ପରବର୍ତ୍ତୀ ଜୀବନବୋଧ, ଉପମା, ରୂପକ, ଚିତ୍ରକଳ୍ପ ଓ ମିଥର ସଫଳ ପ୍ରୟୋଗ ତାଙ୍କ କବିତାକୁ ବେଶ୍ ସଫଳ ଓ ଯୁଗୋପଯୋଗୀ କରିପାରିଛି। ଓଡ଼ିଆ କବିତାକୁ ନୂଆ ଦିଶା ଦେବାରେ କବି ରାଉତରାୟଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। ସାରସ୍ୱତ ରଚନା ପାଇଁ ସେ ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଅଞ୍ଚଳରେ ଜନ୍ମଲାଭ କରିଥିବା କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚନା ସମ୍ଭାର ସୁଦୂର ପ୍ରସାରୀ। କବିତା ଗ୍ରନ୍ଥମାନଙ୍କ ମଧ୍ୟରେ ପାଥେୟ, ପୂର୍ଣ୍ଣିମା, ବାଜିରାଉତ, ଅଭିଯାନ, ରକ୍ତ ଶିଖା, ପଲ୍ଲୀଶ୍ରୀ, ହସନ୍ତ, ଅଭିଜ୍ଞାନ, ଭାନୁମତୀର ଦେଶ, ପାଣ୍ଡୁଲିପି, ସ୍ୱଗତ, କବିତା 1962, କବିତା 1969, କବିତା 1971, କବିତା 1974, 1983, 1985, 1987 ଏବଂ କବିତା 1990 ଇତ୍ୟାଦି। ଉପନ୍ୟାସ ଚିତ୍ରଗ୍ରୀବର ଥିଲେ ସେ ରଚୟିତା। କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପଗ୍ରନ୍ଥମାନଙ୍କ ମଧ୍ୟରେ ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଉଲ୍ଲେଖଯୋଗ୍ୟ। ସାହିତ୍ୟରେ ମୂଲ୍ୟବୋଧ, ସାହିତ୍ୟ ବିଚାର ଓ ମୂଲ୍ୟବୋଧ ପ୍ରବନ୍ଧର ସେ ଥିଲେ ପ୍ରାବନ୍ଧିକ। ଆତ୍ମଜୀବନୀର ଗ୍ରନ୍ଥର ନାମ ଥିଲା ଉତ୍ତର ପକ୍ଷ। ବର୍ତ୍ତମାନ ମୁଁ ଆବୃତ୍ତି କରିବାକୁ ଯାଉଥିବା କବିତା ବାର୍ତ୍ତା କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ପାଣ୍ଡୁଲିପି ଗ୍ରନ୍ଥରୁ ସଂଗୃହୀତ। ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷମାନଙ୍କୁ କବି ଏଥିରେ ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି। ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ ଆତ୍ମ ଉତ୍ସର୍ଗ କରିବାକୁ ପଡ଼ିବ ବୋଲି କବି ଏଠି କହିଛନ୍ତି। ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ବାର୍ତ୍ତା। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଜୟୀ ପ୍ରାଚୀର ପ୍ରାନ୍ତର। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ ଯୁଗବ୍ୟାପୀ ହୀନ ଦାସତ୍ୱର। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟା ଥିଲା କାହା ପାଇଁ, କିମ୍ପା ଥିଲା ଲୌହ କାରାଗାର? ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ, ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା, ହେ ରୁଦ୍ର ଭୈରବ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର। ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ଲଭ ତହୁଁ ଜ୍ଞାନରଶ୍ମି, ଲଭ ତହୁଁ ଜ୍ଞାନରଶ୍ମି, ବୁଝ ଆଜି ମୂଢ଼ କାରଣକେ ସେହି ପୀଡ଼ନର। ତାହାରି ଉଚ୍ଛେଦ କର, ତାହାରି ଉଚ୍ଛେଦ କର, କରରେ ନିର୍ମୂଳ ସ୍ୱେନ ପରି ନିଅ ପ୍ରତିଶୋଧ। ସେହି ତୋର ମହାଧର୍ମ, ସେହି ତୋର ମହାଧର୍ମ, ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟୁ ଘେନ ଏହି ଦୀକ୍ଷା। ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନା। ଧନ୍ୟ ହେଉ ସେ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନା, ଜୟ ଲଭୁ କ୍ରୁଶର ସାଧନା।